ବିସ୍ଫୋରକ ବ୍ୟାଟିଂ ପାଇଁ ଜଣାଶୁଣା ରୋହିତ ଶର୍ମା ବିଶ୍ୱ କ୍ରିକେଟରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ନିଜର ଧୂଆଁଧାର ବ୍ୟାଟିଂରେ ବୋଲରମାନଙ୍କ ନିଦ ହଜାଇ ଦେଉଥିବା ହିଟମ୍ୟାନ୍ ରୋହିତ ଶର୍ମାଙ୍କ ସଂଘର୍ଷ ଭରା କାହାଣୀ ଶୁଣିଲେ ଆପଣ ନିଜକୁ କାବୁ କରିପାରିବେନି। ଆଜିର ଏହି ଭିଡିଓରେ ଆମେ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କ ସଂଘର୍ଷ ଓ ସଫଳତାର କାହାଣୀ କହିବାକୁ ଯାଉଛୁ। ଭିଡିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଭିଡିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି କି ଭିଡିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଭିଡିଓରେ ଆଗକୁ ବଢ଼ିବା। ରୋହିତ ଗୁରୁନାଥ ଶର୍ମାଙ୍କ ଜନ୍ମ 1987 ମସିହା ଏପ୍ରିଲ 30 ତାରିଖରେ ମହାରାଷ୍ଟ୍ରର ବନସଦ ଗ୍ରାମରେ ହୋଇଥିଲା। ତାଙ୍କ ପିତା ଗୁରୁନାଥ ଶର୍ମା ଜଣେ ସାଧାରଣ କର୍ମଚାରୀ ଥିଲେ ଓ ତାଙ୍କ ମା ପୂର୍ଣ୍ଣିମା ଶର୍ମା ଜଣେ ହାଉସ୍ ୱାଇଫ୍ ଥିଲେ। ସବୁ ପିଲାଙ୍କ ଭଳି ରୋହିତ ମଧ୍ୟ ପିଲାଦିନେ ଖୁବ୍ କ୍ରିକେଟ ଖେଳୁଥିଲେ। ତାଙ୍କ ବାପାଙ୍କ କମ୍ ଇନକମ୍ କାରଣରୁ ରୋହିତ ପିଲାଦିନେ ତାଙ୍କ ଅଙ୍କଲଙ୍କ ଘରେ ରହୁଥିଲେ। ସ୍କୁଲରୁ ଛୁଟି ହେବା ପରେ ରୋହିତ ଶର୍ମା ମଇଦାନରେ ଖୁବ୍ କ୍ରିକେଟ ଖେଳୁଥିଲେ। ରୋହିତଙ୍କ ପ୍ରଦର୍ଶନ ଦେଖି ଲୋକମାନେ ତାଙ୍କର ଖୁବ୍ ତାରିଫ ମଧ୍ୟ କରୁଥିଲେ। ରୋହିତ ଶର୍ମାଙ୍କ କ୍ରିକେଟ ପ୍ରତି ଏପରି ମନୋଭାବ ଦେଖି ତାଙ୍କ ଅଙ୍କଲ ତାଙ୍କୁ ଏକ କ୍ରିକେଟ ଏକାଡେମୀରେ ଆଡମିସନ କରାଇବା ପାଇଁ ଚିନ୍ତା କଲେ। ହେଲେ ପାଖରେ ଏତେ ପଇସା ନଥିବାରୁ ସେ ତାଙ୍କର ଜଣେ ସାଙ୍ଗଙ୍କଠାରୁ ପଇସା କିଛି ଧାର କରି ରୋହିତଙ୍କୁ ଏକ ଛୋଟ କ୍ରିକେଟ ଏକାଡେମୀରେ ଆଡମିସନ କରାଇଦେଲେ। ସେଠାରେ ରୋହିତ ଶର୍ମା ଏକ ଅଫ୍ ସ୍ପିନର ଭାବରେ ଟ୍ରେନିଂ ଆରମ୍ଭ କରିଦେଲେ। ହେଲେ ତାଙ୍କ କୋଚ୍ ଦିନେଶ ଲାଡ ତାଙ୍କୁ କମ୍ପିଟିଟିଭ କ୍ରିକେଟ ଖେଳିବା ପାଇଁ ସ୍କୁଲ ଚେଞ୍ଜ କରି ବିବେକାନନ୍ଦ ଇଣ୍ଟରନ୍ୟାସନାଲ ସ୍କୁଲରେ ପଢ଼ିବା ପାଇଁ ଉପଦେଶ ଦେଲେ, କାରଣ ସେଠାରେ ବହୁତ ଭଲ ଟ୍ରେନିଂ ଫ୍ୟାସିଲିଟି ଓ ଅପରଚ୍ୟୁନିଟି ମିଳିଥାଏ। ଏହା ଶୁଣି ରୋହିତ କହିଲେ, ଏହା ବହୁତ ବଡ଼ ସ୍କୁଲ, ସେଠାରେ ପଢ଼ିବା ପାଇଁ ଆମ ପାଖରେ ଯଥେଷ୍ଟ ଅର୍ଥ ନାହିଁ। ରୋହିତଙ୍କ ଠାରୁ ଏକଥା ଶୁଣିବା ପରେ କୋଚ୍ ଦିନେଶ ଲାଡ ଚତୁରତା ଦେଖାଇ ରୋହିତ ଶର୍ମାଙ୍କୁ ସେହି ସ୍କୁଲରେ ସ୍କଲାରସିପ୍ ଦେଇଥିଲେ। ଫଳରେ ଆଗାମୀ 4 ବର୍ଷ ପର୍ଯ୍ୟନ୍ତ ରୋହିତ ବିନା କୌଣସି ଫିସ୍ ଦେଇ ସ୍କୁଲରେ କ୍ରିକେଟ ଖେଳିଥିଲେ ଏବଂ ବହୁତ ଭଲ ପ୍ରଦର୍ଶନ ମଧ୍ୟ କରୁଥିଲେ। ରୋହିତଙ୍କ ଖେଳ ଦେଖି ତାଙ୍କ କୋଚ୍ ତାଙ୍କୁ ବୋଲିଂ ଅପେକ୍ଷା ବ୍ୟାଟିଂରେ ଅଧିକ ଫୋକସ୍ କରିବାକୁ କହିଲେ। ସେ ନମ୍ବର 8ରୁ ପ୍ରମୋଟ କରି ରୋହିତଙ୍କୁ ଏକ ଓପନର ଭାବରେ ଖେଳିବାକୁ କହିଲେ। ନିଜର ସ୍କୁଲ ଟୁର୍ଣ୍ଣାମେଣ୍ଟରେ ପ୍ରଥମ ଥର ପାଇଁ ରୋହିତ ଓପନ କରି ଏକ ଶତକ ଲଗାଇଦେଲେ। 2005 ଦେବଧର ଟ୍ରଫିରେ ରୋହିତ ୱେଷ୍ଟ ଜୋନ୍ ତରଫରୁ ଲିଷ୍ଟ ଏ ଡେବ୍ୟୁଟ୍ କଲେ ଓ ସେହି ମ୍ୟାଚ୍ରେ ବିସ୍ଫୋରକ 31 ରନ୍ ବନାଇ not out ରହିଥିଲେ। ଏହାପରେ ନର୍ଥ ଜୋନ୍ ବିରୁଦ୍ଧରେ ଭୟଙ୍କର ବ୍ୟାଟିଂ କରି ରୋହିତ ଶର୍ମା 142 ରନ୍ର ଏକ ଅପରାଜିତ ପାରି ଖେଳିଥିଲେ ଏବଂ ଏହାପରେ ସେ ସମ୍ପୂର୍ଣ୍ଣ ଚର୍ଚ୍ଚାର ବିଷୟ ପାଲଟି ଯାଇଥିଲେ। ଏମିତି ସୁନ୍ଦର ପ୍ରଦର୍ଶନ ପାଇଁ 2006 ଅଣ୍ଡର 19 ଟିମ୍ରେ ରୋହିତ ଶର୍ମାଙ୍କୁ ସିଲେକ୍ସନ କରାଯାଇଥିଲା, ଯେଉଁଥିରେ ରବୀନ୍ଦ୍ର ଜାଡେଜା, ଚେତେଶ୍ୱର ପୂଜାରା ଓ ଈଶାନ୍ତ ଶର୍ମାଙ୍କ ଭଳି ପ୍ଲେୟର ସାମିଲ ଥିଲେ। ଏହି ପୁରା ଟୁର୍ଣ୍ଣାମେଣ୍ଟରେ ରୋହିତ ଶର୍ମା ବହୁତ ସାରା ରନ୍ ବନାଇଥିଲେ। ଏହାପରେ ଜୁଲାଇ 2006ରେ ଇଣ୍ଡିଆ ଏ ତରଫରୁ ରୋହିତ ନିଜର ଫାର୍ଷ୍ଟ କ୍ଲାସ୍ ଡେବ୍ୟୁଟ୍ କଲେ। ନ୍ୟୁଜିଲାଣ୍ଡ ବିପକ୍ଷ ଏହି ମ୍ୟାଚ୍ରେ ରୋହିତ ଦୁଇଟି ଇନିଂସରେ ଯଥାକ୍ରମେ 57 ଓ 22 ରନ୍ ବନାଇଥିଲେ। ଆଉ ଭାରତ ଏହି ମ୍ୟାଚ୍ 3 ୱିକେଟରେ ବିଜୟ କରିନେଇଥିଲା। ଅକ୍ଟୋବର ନଭେମ୍ବର 2006ରେ ହେବାକୁ ଥିବା ଆଇସିସି ଚାମ୍ପିୟନ୍ସ ଟ୍ରଫିର ସମ୍ଭାବ୍ୟ 30 ଜଣଙ୍କ ମଧ୍ୟରେ ରୋହିତଙ୍କ ନାମ ସାମିଲ ଥିଲା, କିନ୍ତୁ ସେ ଫାଇନାଲ 15ରେ ନିଜର ସ୍ଥାନ ବନାଇବାରେ ଅସଫଳ ରହିଥିଲେ। ସେହି ବର୍ଷ ରୋହିତ ଶର୍ମା ନିଜର ରଣଜୀ ଟ୍ରଫି ଡେବ୍ୟୁଟ୍ କଲେ। ଗୁଜୁରାଟ ବିପକ୍ଷରେ ନିଜର ଡେବ୍ୟୁ ମ୍ୟାଚ୍ରେ ସେ 267ଟି ବଲ୍ରେ 205 ରନ୍ର ଏକ ବିଶାଳ ପାରି ଖେଳିଥିଲେ। ଫାଇନାଲ ମ୍ୟାଚ୍ରେ ମଧ୍ୟ ଏକ ଅର୍ଦ୍ଧଶତକ ମାରି ବେଙ୍ଗଲକୁ ହରାଇ ମୁମ୍ବାଇକୁ ଟାଇଟେଲ ଜିତାଇଥିଲେ। ଏହାପରେ 23 ଜୁନ 2007ରେ ରୋହିତ ଶର୍ମା ଆୟାରଲାଣ୍ଡ ବିପକ୍ଷରେ ନିଜର ଓଡିଆଇ ଡେବ୍ୟୁଟ୍ କଲେ। ଏହି ମ୍ୟାଚ୍ରେ ଭାରତ 9 ୱିକେଟରେ ବିଜୟ ହାସଲ କରିନେଇଥିଲା। ଫଳରେ ରୋହିତଙ୍କୁ ସେହି ମ୍ୟାଚ୍ରେ ବ୍ୟାଟିଂ ମିଳିନଥିଲା। ଏହାପରେ 18 ନଭେମ୍ବର 2007ରେ ପାକିସ୍ତାନ ବିପକ୍ଷରେ ସେ ନିଜର ମେଡେନ୍ ଓଡିଆଇ ହାଫ୍ ସେଞ୍ଚୁରୀ ମାରିଥିଲେ। ସେହିପରି 28 ମେ 2010କୁ ଜିମ୍ବାବେ ବିପକ୍ଷରେ ସେ ନିଜର ମେଡେନ୍ ଓଡିଆଇ ସେଞ୍ଚୁରୀ ଲଗାଇଥିଲେ। ହେଲେ 2011 ବିଶ୍ୱକପ୍ ପୂର୍ବରୁ ସାଉଥ ଆଫ୍ରିକା ବିପକ୍ଷ ଏକ ଓଡିଆଇ ସିରିଜରେ ରୋହିତଙ୍କ ପ୍ରଦର୍ଶନ ଅତି ନିମ୍ନମାନର ରହିଥିଲା। ଫଳରେ 2011 ବିଶ୍ୱକପ୍ ସ୍କ୍ୱାଡରେ ରୋହିତ ଶର୍ମାଙ୍କ ନାମ ସାମିଲ ନଥିଲା। 2011 ବିଶ୍ୱକପ୍ ପରେ ତାଙ୍କୁ ୱେଷ୍ଟଇଣ୍ଡିଜ୍ ଟୁର୍ ପାଇଁ କଲ୍ ଆସିଲା, ଆଉ ଏଥିରେ ରୋହିତଙ୍କ ପ୍ରଦର୍ଶନ ଅତି ଉଚ୍ଚମାନର ରହିଥିଲା। କିନ୍ତୁ ପରେ 2012ରେ ପୁଣି ରୋହିତ ଶର୍ମାଙ୍କ ଫର୍ମ ବହୁତ ଖରାପ ରହିଥିଲା। ହେଲେ ଅଧିନାୟକ ମହେନ୍ଦ୍ର ସିଂ ଧୋନି ତାଙ୍କ ଉପରେ ବିଶ୍ୱାସ ଦେଖାଇଥିଲେ ଏବଂ 2013 ଚାମ୍ପିୟନ୍ସ ଟ୍ରଫିରେ ତାଙ୍କୁ ଓପନ କରିବାକୁ କହିଥିଲେ। ସେବେଠୁ ରୋହିତ ଶର୍ମା କେବେ ବି ପଛକୁ ମୋଡ଼ି ଚାହିଁ ନାହାନ୍ତି। ସେହି ଟୁର୍ଣ୍ଣାମେଣ୍ଟରେ ଶିଖର ଧୱାନଙ୍କ ସହିତ ରୋହିତ ଶର୍ମାଙ୍କ ପ୍ରଦର୍ଶନ ବହୁତ ଭଲ ରହିଥିଲା ଏବଂ ଟିମ୍ ଇଣ୍ଡିଆ ମଧ୍ୟ ସେହି ବର୍ଷ ଟାଇଟେଲ ଜିତିଥିଲା। ଏହାପରେ ସଚିନ ତେନ୍ଦୁଲକରଙ୍କ ଫେରୱେଲ ସିରିଜରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ରୋହିତ ଶର୍ମା ନିଜର ଟେଷ୍ଟ ଡେବ୍ୟୁଟ୍ କରିଥିଲେ ଓ ଡେବ୍ୟୁ ମ୍ୟାଚ୍ରେ ହିଁ 177 ରନ୍ ବନାଇ ଦେଇଥିଲେ। 2008ରେ ଆଇପିଏଲ୍ର ଫାଷ୍ଟ ଏଡିସନରେ ଡେକାନ ଚାର୍ଜର୍ସ ରୋହିତଙ୍କୁ ନିଜ ଟିମ୍ରେ ସାମିଲ କରିନେଲା। ଏହାପରେ 2011ରେ ମୁମ୍ବାଇ ଇଣ୍ଡିଆନ୍ସ ରୋହିତଙ୍କୁ 13 କୋଟିରେ ନିଜ ଟିମ୍ରେ ସାମିଲ କରିନେଲା। ଆଉ ସେଠାରେ ରୋହିତ ନିଜର କପ୍ତାନୀ ଏବଂ ରଫ୍ତାର ବ୍ୟାଟିଂ ବଳରେ ମୁମ୍ବାଇ କୁ 5 ଥର ଟାଇଟଲ ଜିତାଇବାରେ ସଫଳ ହୋଇଛନ୍ତି। 2011 ODI world କପ୍ରେ ରୋହିତଙ୍କ ନାମ ଟିମ୍ରେ ସାମିଲ ନଥିଲା। ହେଲେ 2015 ୱାର୍ଲଡ କପ୍ରେ 8ଟି ମ୍ୟାଚ୍ରେ 330 ରନ୍ କରିଦେଇଥିଲେ ଓ 2019 ୱାର୍ଲଡ କପ୍ରେ ତ ବିସ୍ଫୋରକ ଅନ୍ଦାଜରେ ବ୍ୟାଟିଂ କରି ମାତ୍ର 9ଟି ମ୍ୟାଚ୍ରେ 680 ରନ୍ କରି ଭାରତକୁ ସେମିଫାଇନାଲରେ ପହଞ୍ଚାଇଥିଲେ। ସେହିପରି 2023 ୱାର୍ଲଡ କପ୍ରେ ମଧ୍ୟ ରୋହିତ ଶର୍ମା ଭୟଙ୍କର ଅନ୍ଦାଜରେ ବ୍ୟାଟିଂ କରି 11 ଇନିଂସରେ 597 ରନ୍ କରି ଭାରତକୁ ଫାଇନାଲରେ ପହଞ୍ଚାଇଥିଲେ। ରୋହିତଙ୍କ ବିଷୟରେ ଯେତେ କହିଲେ ବି ସେତେ କମ୍ ପଡ଼ିବ। ସେ ODI କ୍ରିକେଟରେ 264 ରନ୍ର ବିଶାଳ ସ୍କୋର ହେଉ କିମ୍ବା ସର୍ବାଧିକ ଦ୍ୱିଶତକ ଲଗାଇବା ହେଉ, ରୋହିତଙ୍କ ନାମ ସବୁଥିରେ ସାମିଲ ଅଛି। ତ ଏହା ଥିଲା କାହାଣୀ ଏମିତି ଏକ ଖିଲାଡ଼ିର, ଯିଏ ଛୋଟବେଳେ ଗରିବୀକୁ ସାମ୍ନା କରି ଅନେକ ସଂଘର୍ଷ କରି ଆଜି ଭାରତୀୟ କ୍ରିକେଟ ଟିମ୍ରେ ହିଟମ୍ୟାନ୍ ନାମରେ ପରିଚିତ। ତେବେ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ମଧ୍ୟରୁ ଆପଣଙ୍କ ପସନ୍ଦିଦା ପ୍ଲେୟର କିଏ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।